ଭୁବନବାସୀ ମସଗୁଲ ଥିଲେ ଫଗୁଣର ହୋଲି ପର୍ବରେ। ଚାଲିଥିଲା ରଙ୍ଗ ବୋଳାବୋଳି, ତା ସହିତ ନାଚ ଗୀତ। ଏହାରି ଭିତରେ କିନ୍ତୁ ଭୁବନ ଅଞ୍ଚଳର ଦୁଇ ଜଣ ବାସିନ୍ଦା ଲାଗିପଡ଼ିଥିଲେ ନିଜର ସ୍ୱାର୍ଥ ହାସଲରେ। ଅପେକ୍ଷାରେ ଥିଲେ କେତେବେଳେ ସମସ୍ତେ ବଜାରରୁ ଖେଳ ସାରି ଘରକୁ ଫେରିବେ, କେତେବେଳେ ସୁନସାନ ହୋଇଯିବ ଭୁବନ ଅଞ୍ଚଳର ନୂଆବଜାର ବସଷ୍ଟାଣ୍ଡ। ସୂର୍ଯ୍ୟ ଉଦୟ ହୋଇ ପଡ଼ିଗଲେ, ତାପରେ ଆସିଲା ନିଶବ୍ଦ ରାତ୍ରି। ଏହି ମୌକାକୁ ଅପେକ୍ଷା କରୁଥିବା ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 6ର ଚନ୍ଦ୍ରମଣି ନାଥ ଏବଂ ସ୍ତ୍ରୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ବେହେରା ନିଜ ଘର ସମ୍ମୁଖରେ ଥିବା ଦୁଇଟି ଦୋକାନ ଘର, ଗୋଟିଏ ସେଲୁନ୍ ଏବଂ ଆଉ ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନକୁ ମେସିନ୍ ସାହାଯ୍ୟରେ ଭାଙ୍ଗିବା ଆରମ୍ଭ କରିଦେଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ ଦୁଇଟି ଦୋକାନର ପଛପଟ କାନ୍ଥକୁ ଭାଙ୍ଗିବାରେ। ଏସବୁ ଯେବେ ଦୁଇଟି ଦୋକାନର ମାଲିକ ପରଦିନ ସକାଳ ସମୟରେ ଦେଖିବାକୁ ପାଇଲେ, ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ଏଭଳିକି ନିଜ ଦୋକାନରୁ ଟଙ୍କା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଥିବାର ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଭୁବନ ନୂଆବଜାର କମିଟିକୁ ଖବର ଦେବା ସହିତ ଭୁବନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ସୂଚନାରୁ ଜଣାପଡ଼ିଛି, ବହୁ ଦିନରୁ ଉଭୟ ଚନ୍ଦ୍ରମଣି ଏବଂ କାଞ୍ଚନ ଏହି ଦୁଇ ଜଣ ଦୋକାନକୁ ଦୋକାନ ଖାଲି କରିବାକୁ ଧମକ ଚମକ ଦେଇ ଆସୁଥିଲେ। କାରଣ ଥିଲା ଦୋକାନ ପଛପଟରେ ତାଙ୍କର ନିଜର ଦୋକାନ ଘରକୁ ଭଡ଼ା ସୂତ୍ରରେ ଦେବା ପାଇଁ। ଏନେଇ ଦୁଇ ପକ୍ଷରୁ କୋର୍ଟରେ ମାମଲା ମଧ୍ୟ ଚାଲୁଥିବା ସୂତ୍ରରୁ ଖବର ମିଳିଛି। ଏମିତିକି ଦୋକାନ କାନ୍ଥ କିଭଳି ଯଥାଶୀଘ୍ର ନଷ୍ଟ ହୋଇ ଭାଙ୍ଗିଯିବ, ସେଥିପାଇଁ କାନ୍ଥ ତଳକୁ ଏକ ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ ଏହି ଦୁଇ ସ୍ୱାମୀ ସ୍ତ୍ରୀ। ତେବେ ଏତେ ସବୁ କରିବା ପରେ ମଧ୍ୟ ଯେବେ ନିଜ ଚକ୍ରାନ୍ତରେ ସଫଳ ହେଲେ ନାହିଁ, ଶେଷରେ ଆଜି ସମ୍ପୂର୍ଣ୍ଣ ଘରକୁ ଭାଙ୍ଗିଦେବା ଭଳି ହୀନ ମାନସିକତାକୁ ସଫଳ ରୂପାୟନ ଦେଇଛନ୍ତି ଚନ୍ଦ୍ରମଣି ଏବଂ କାଞ୍ଚନ। ଆଶ୍ଚର୍ଯ୍ୟର କଥା ତ ସେତେବେଳେ ଶୁଣିବାକୁ ମିଳିଲା, ଯେବେ ଏତେ ସବୁ କାଣ୍ଡ ଘଟାଇ ସାରି ଓଲଟା ଦୋକାନୀଙ୍କ ନାମରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିବାକୁ ପଛାଇ ନଥିଲେ ଏହି ଦୁଇ ଦବଙ୍ଗ ସ୍ୱାମୀ ସ୍ତ୍ରୀ। ତେବେ ଶେଷ ଖବର ସୁଦ୍ଧା ଅଭିଯୋଗ ପାଇବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ସୂଚନାରୁ ଜଣାପଡ଼ିଛି।
ମୁଁ 40 ବର୍ଷ ହେଲା ଦୋକାନ ଏଠି କରିଆସିଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କ'ଣ ହେଇଛି ନା, ଘର କାନ୍ଥ କଣା କରିକିରି ସେ ପାଣି ମାଲପତ୍ର ସବୁ ଓଦା ଓଦି କରିଦେଇଥିଲା। ତାକୁ ମନା କରେ କିଛି ସେ ଉତ୍ତର ଦେଲାନି। ଆଉ ଆଗକୁ ଚନ୍ଦ୍ରମଣି ନାଥ, ତା ସ୍ତ୍ରୀ କାଞ୍ଚନ, ଆଗରୁ ଥରେ ପୋଲିସ ଷ୍ଟେସନ ଏଫଆଇଆର ଦେଇଥିଲୁ। ସେ କହିଲେ ନା, ଆଉ ପାଣି ପକେଇବେନି କି ଇଏ କରିବେନି। କିନ୍ତୁ ଏବେ କ'ଣ କରିଛି, ଏଇ କାଲି ଛୁଟି ଥିଲା, ସେ କାନ୍ଥ ଭାଙ୍ଗିକି ସବୁ ନଷ୍ଟ କରିଦେଇଛି। ଆମ ଯେଉଁ ଉପରେ ଛାତ ଥିଲା ଜିନିଷ ମାଲପତ୍ର ସବୁ ପଳେଇ ଯାଇଛି, ଘର ଦ୍ୱାର ସବୁ ଇଏ ହେଇଯାଇଛି। ମୋର କ୍ଷୟକ୍ଷତି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେଇଛି, କ୍ଷୟକ୍ଷତି ହେଇଯାଇଛି। ଉପରେ ମାଲ ଥିଲା ସବୁ ପଳେଇଛି, ଆଉ ଘର ଭିତରୁ କିଛି ମାଲ କିଛି ଯାଇନି। ଉପରେ ଥିବା ଯେଉଁ ମାଲଟା ଯାଇଛି। ନାଇଁ, କିଛି କହିନାହାନ୍ତି, କିଛି କହିନାହାନ୍ତି। ଦ୍ୱାରସ୍ଥ ହେଇନି, ବର୍ତ୍ତମାନ ବାହାରୁଛି ଥାନାରେ ଦ୍ୱାରସ୍ଥ ହେବା ପାଇଁ।
ଆମର ଘର ପଛବାଲା ସେ ଘର ଭାଙ୍ଗି ଦେଇଛନ୍ତି। ତାଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି ମୁଁ ଜାଣିନି। ଆମର ମୋ ସେଲୁନ୍ ଦୋକାନ, ମୋ ପେଟ ପୋଷେଇବାକୁ ମୋର ବି ଏଇ ଖଣ୍ଡକ ଦରକାର, ଆଉ କିଛି ନାହିଁ ମୋର। ମୋ ଭାଙ୍ଗିକି ମୁଁ ସକାଳ ଅଛି ବୁଧବାର ଦେଖିଲା ବେଳକୁ ମୋ ଦୋକାନ ଭଙ୍ଗାଇକିରି ମୋ ଦୋକାନ କିଛି ଜିନିଷପତ୍ର ବି ନାହିଁ। ମୋର କ୍ୟାସ୍ କିଛି ଥିଲା, ସିଏ ବି ନାହିଁ। ଆଉ ମୋତେ ଉଚିତ ନ୍ୟାୟ ଦେଲେ ମୁଁ କେମିତି ଏଠି ଥଇଥାନ ହେବି, ମୋର କେମିତି ମୋ ପିଲା ଛୁଆ ପୋଷଣ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ନ୍ୟାୟ କହୁଛି, ମୋତେ ନ୍ୟାୟ ମିଳୁ। ଆଉ ଆମର ଘର ପଛବାଲା ଆମର ଚନ୍ଦ୍ରମଣି ନାଥ ଆଉ କାଞ୍ଚନ ବେହେରା।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।